ଥରେ ଖାଇଥିଲା, ଶୁଣିଥାନ୍ତୁ କେମିତି ଚିଲଉଛି। କୁମକୁମର ଆକ୍ଚୁଆଲି ସବୁ କଥା କାହିଁ କହୁଛି ଦେଖନ୍ତୁ, ଭିତରେ ହାତ ମାରୁଛି। ହେ, Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ମଝିରେ ମଝିରେ ଟିକେ ଗ୍ୟାପ୍ ହେଉଛି, ଡିଷ୍ଟର୍ବ ହେଉଛି, କାହିଁକିନା ଝିଅର ପରୀକ୍ଷା ଆସିଗଲାଣି, 3 ତାରିଖ ପରୀକ୍ଷା। ଜାଣିପାରୁଥିବେ, ପାଠ ନ ପଢ଼େଇଲେ ହେବନି, ଛୋଟ ଛୁଆ ଯେହେତୁ। ତ ସେଥିପାଇଁ ଟିକେ ଟିକେ ମଝିରେ ଗ୍ୟାପ୍ କରିଦେଉଛି। ତ ଯାହା ବି ହଉ, ଆଜି ଟିକେ ଭଉଣୀମାନଙ୍କ ସାଙ୍ଗରେ, ଭାଇମାନଙ୍କ ସାଙ୍ଗରେ ମୋର କଥା ଥିଲା, ସେଥିପାଇଁ ବ୍ଲଗ୍ଟା ମାନେ ଷ୍ଟାର୍ଟ କଲି। ମନରେ ଭାବିଲି ଯେ ଆଜି ଟିକେ ବ୍ଲଗ୍ଟା କରିଦେବା। ତ ମଝିରେ ମଝିରେ ଏମିତି ଡିଷ୍ଟର୍ବ ହେବ ଝିଅର ପରୀକ୍ଷା ସରିବା ପର୍ଯ୍ୟନ୍ତ। ତ ଯାହା ବି ହଉ, ତ ଦିନଟି ଆରମ୍ଭ କରିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ବହୁତ କିଛି କାମ ସରିଲାଣି। ଦେଖନ୍ତୁ କେମିତି କାନ୍ଦୁଛି, ଦେଖନ୍ତୁ। କୁମକୁମକୁ ନ ଦେଖିଲେ ଆପଣମାନେ କେମିତି ହବ ନା ମାମା? ଦେଖନ୍ତୁ, ରାଇଟ୍ 11ଟା ବାଜିଲା। ଗାଧେଇ ସାରିକି ରେଡି ହେଇଯାଇଛି। ତ ବହୁତ ଗୁଡ଼ା ବି କାମ ଶେଷ କରିସାରିଲିଣି। ଶନିବାର ଯେହେତୁ ଝିଅକୁ ସ୍କୁଲ ଆଣିବା ପାଇଁ ଯିବି, ଏବେ ସ୍କୁଲରୁ ଆଣିବା ପାଇଁ ଯିବି, କ୍ଲାସ୍ ସରିଗଲାଣି। ତ ଆଜି କ'ଣ ତରକାରୀ କରିଛି ଆଉ ଗ୍ୟାସ୍ ସବୁ ଅବସ୍ଥା ଦେଖନ୍ତୁ, ସବୁ ପୁରା ଅପରିଷ୍କାର ହେଇକି ସବୁ ପଡ଼ିଛି। ପୋଛାପୋଛି କରିନି, ଜଷ୍ଟ ରୋଷେଇ ସରିଲା। ଏଟା ହେଉଛି ପନିର ତରକାରୀ କରିଛି, ଦେଖେଇ ଦଉଛି ଦେଖନ୍ତୁ, ପନିର ତରକାରୀ ହେଇଛି, ମୁଗ ଡାଲି, ମୁଗ ଗୋଟା ମୁଗ ମାନେ ଭିଜେଇକି ରଖିଥିଲି କାଲି ରାତିରେ। ଯେମିତି ତଡ଼କା ରନ୍ଧାଯାଏ ଆଳୁ ଟମାଟୋ ଦେଇକି, ସେମିତି କରିଛି। ଆଉ ଏପଟେ ଗାଜର ଆଳୁ ସରୁ ସରୁ ଭାଜିଛି। ଝିଅ ଦେଖୁଛନ୍ତି ନା କେମିତି ଚିଲଉଛି, କଥା କହିତେ ଦବନି। ତା ରାଗ ରୂପାଲି ରାଗୁଛି କି ତା ସାଙ୍ଗର? ତ ତା ରାଗ ହେଇଯାଉଛି। ମାନେ ଗୀତଟା କାହିଁକି ମାନେ ସ୍ଲୋ ହେଇଗଲା, ବାହାରକୁ ନେଇ ଆସିଛି। ଆଉ ଶାଶୁମା ଅଛନ୍ତି, ସେଥିପାଇଁ ଟିକେ ରୁଟି କରିଛି, 3ଟା ତରକାରୀ କରିଛି। ଆଉ ବଡ଼ ଯା ଭାତ ରାନ୍ଧିଛନ୍ତି, ସେ ତାର ମାନେ ମା ଭାତ ଖାଇବେ, ଏଠି ସବୁ ତରକାରୀ ଏଇଠି ଖାଇବେ। ଆଉ ଏମିତି ମାନେ ଆଡ଼ଜଷ୍ଟ ହେଇଯାଏ। ମୋର ଆଜି ରୁଟି କରିଛି, କାହିଁକିନା ଗୁନଗୁନ ରୁଟି ଖାଇବ କହିଲା। ତ ସେଇ ହିସାବରେ ରୁଟି ତ ପ୍ରାୟ ଶନିବାର ଗୁରୁବାର କରେ, ଏଟା ପ୍ରାୟ ଜାଣିଥିବେ, ନିରାମିଷ ଦିନ ଟିକେ ରୁଟି ହେଇଯାଏ। ତା ସାଙ୍ଗରେ 3ଟା ତରକାରୀ ହେଇଛି। ଆଉ ବଡ଼ ଯା ତ ଭାତ ରାନ୍ଧିଛନ୍ତି, ହେଇଯିବ ମାଙ୍କର ହେଇଯିବ। ମା ଟିକେ ଦ୍ୱିପହରେ ଖାଆନ୍ତି ଭାତ। ତ ଆମର ସେମିତି କିଛି ନାହିଁ, ଯେହେତୁ ବାହାରେ ରହିଛେ, ଯେମିତି ହେଲେ ଚଳିଯାଏ। ତ ଯାହା ବି ହଉ, ସୁନ୍ଦର ଭାବରେ ଦିନଟି ଆରମ୍ଭ କରିଛି। ରାଗି ଯାଉଛ, ଏତେ ରାଗ କେନେ? କେନେ ଏତେ ରାଗ? ଛାପ ପକଉଛି ଦେଖନ୍ତୁ କହିଲା ବେଳକୁ। କେନେ ଏତେ ରାଗ? ଓହୋ, ବେଶୀ ବେଶୀ ସଜବାଜ ହେଇକି ପାଉଡର ଲଗେଇକି ବସିଗଲା। ତ 11:10ର ଯିବି ଝିଅକୁ ଆଣିବା ପାଇଁ, 11:15, 5 ମିନିଟ୍ରେ ମୁଁ ପହଞ୍ଚିଯାଏ। ତ ବହୁତ ଭଉଣୀମାନେ ବହୁତ କଥା ସବୁ କହୁଛନ୍ତି। ଆଉ ଜଣେ ଜଣେ ଭଉଣୀ କହି ଉଠୁଛନ୍ତି ଯେ ଘର କଥା ବାହାରେ କିଛି ପ୍ରକାଶ କଲେ କେମିତି ହୁଏ। ତେଣୁ ମୁଁ ସେଇ ଭଉଣୀମାନଙ୍କୁ ହିଁ କହିବି, କେତେ ଜୋର ଚିଲଉଛି ଦେଖନ୍ତୁ। ତ ମୁଁ ସେଇ ଭଉଣୀମାନଙ୍କୁ କହିବି, ମୁଁ ଆକ୍ଚୁଆଲି ହିଁ ପସନ୍ଦ କରେ ଯେ କେମିତି ଜୀବନଟା, ସମସ୍ତଙ୍କ ଜୀବନ ତ ସମାନ ନୁହେଁ, ସମସ୍ତଙ୍କ ଜୀବନ କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ତ ସେଇ ପ୍ରୋବ୍ଲେମରୁ ଆମେ କେମିତି ଉଠି ଆସିକି, ମାନେ କଷ୍ଟ ସବୁ ସହିକି, ସୁଖ ବି ଅଛି ଦୁଃଖ ବି ଅଛି, ତାପରେ କେମିତି ଆମେ ସଂସାର କରୁଛୁ। ଆଉ ବିଶେଷ କରି ମୋର ଭିଡ଼ିଓ କରିବାର ମାନେଟା ହେଉଛି ଯେ କୁମକୁମକୁ ନେଇକି କେମିତି ଜୀବନଟା ମୋର ଅତିକ୍ରମ କରୁଛି, ସେଥିପାଇଁ ମୋର ଭିଡ଼ିଓ କରାଯାଏ। ମୋର ଇଚ୍ଛା ଥିଲା ଏଇଟା ଯେ, ଆଉ ବହୁତ ସମୟ ବେଳେବେଳେ ମୁଁ ନିଜେ ସବୁ ମୋ ନିଜର ମାନେ ଜୀବନ ଯେମିତି କଟିଛି ସେଗୁଡ଼ା ବସିକି ମୁଁ ଲେଖେ, ମୋ ନିଜ ଡାଏରୀ ବେଳେବେଳେ ଲେଖେ, ସବୁବେଳେ ତ ସମୟ ହୁଏନି। ତ ସେଇ ଲେଖା ଅଭ୍ୟାସରୁ ମୁଁ ଆଜି ଭିଡ଼ିଓ କରି ବସିଲି ଯେ ଟିକେ କିଛି ଜୀବନ କାହାଣୀ ଟିକେ ସମସ୍ତଙ୍କୁ ଶୁଣେଇବା, କିଛି କରିବା, ସେଇ ହିସାବରେ କରିଛି। ହୁଏତ ଯେ ଭଉଣୀମାନଙ୍କୁ ଭଲ ନ ଲାଗୁଛି, ତାଙ୍କମାନଙ୍କୁ ମୋ ରିକ୍ୱେଷ୍ଟ ରହିଲା, ସେମାନେ ନ ଦେଖିପାରନ୍ତୁ ଯେ ଘର କଥା ପଦାରେ ପଡ଼ିବ। ତ ମୋର ହଜବେଣ୍ଡ ଅଛନ୍ତି, ମୋ ଝିଅ ଅଛି, ଏଇଗୁଡ଼ା କ'ଣ ପଦାରେ ପଡ଼ିବ? ତ ସମସ୍ତଙ୍କ ଜୀବନର କଷ୍ଟ ଅଛି, ହୁଏତ ଆପଣମାନେ ଲୁଚଉଛନ୍ତି, ହୁଏତ ମୋ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରକାଶ କରୁଛି। ପାର୍ଥକ୍ୟ ଆପଣମାନଙ୍କ ଆଉ ମୋ ଭିତରେ ପାର୍ଥକ୍ୟ ହେଉଛି ଏତିକି। ତ ମୋତେ ତ ମୋ ଲାଇଫଟା ଭଲ ଲାଗୁଛି, ଭଗବାନ ଯେମିତି ଦେଇଛନ୍ତି ଆମ ଜୀବନ ସେଇ ହିସାବରେ ମୁଁ ଦୁଃଖ ବେଳେ ବି ଠାକୁରଙ୍କ ପାଖରେ ମୁଣ୍ଡ ପାତିକି ସହିଯାଉଛି ଯେ ଠାକୁର ଆଗକୁ ମୋତେ କେମିତି ବଞ୍ଚିବାର ହେବ, ମୋତେ ରାସ୍ତା ଦେଖାଅ। ତ ସେଇ ହିସାବରେ ମୋ ଜୀବନ ମୁଁ ଅତିକ୍ରମ କରୁଛି, ତା ସାଙ୍ଗରେ ମୋ ଭାଇ ଭଉଣୀମାନଙ୍କୁ ବି ସେୟାର କରୁଛି। ଏଟା ମୋତେ ବହୁତ ଭଲ ଲାଗେ, ମୋ ଜୀବନଟା କେମିତି କଟୁଛି ମୋ ଭାଇ ଭଉଣୀମାନଙ୍କ ପାଖରେ ସବୁକିଛି ସେୟାର କରତେ। ମୋ ଲାଇଫଟା ମୋତେ ଏମିତି ଭଲ ଲାଗେ।
ଆଉ ସବୁ କଷ୍ଟ ଭିତରେ କିଛି କିଛି ଯେମିତି ମାନେ କଷ୍ଟ ସହି ସହିକା ଟିକେ ଟିକେ ଆଗେଇଲେ ମଣିଷ ମନରେ ଯେମିତି ଯେ ଖୁସିଟା ଥାଏ, ମୋ ମନରେ ସବୁବେଳେ ସେଇ ଖୁସିଟା ରହିଛି ଯେ ସବୁ ପ୍ରୋବ୍ଲେମ୍, ବହୁତ ବଡ଼ ବଡ଼ ବିପଦ ଆସେ ପ୍ରତିଦିନ, ଏମିତି ନାହିଁ ଯେ କୁମକୁମକୁ ନେଇକି ବହୁତ କିଛି ପ୍ରୋବ୍ଲେମ୍ ଆସେ, ତଥାପି ଆଖି ବୁଜିକି ଶୋଇକି ତା ପର ମୁହୂର୍ତ୍ତରେ ହସିକି ଦିନଟା କଟାଯାଏ। ତ ମୋତେ ତ ମୋ ଲାଇଫ୍ଟା ଭଲ ଲାଗୁଛି। ଆଉ ଭଉଣୀମାନଙ୍କର ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ଟା ନଦେଲେ ମୁଁ ଭାବେ ତ ହୁଏତ ସେମାନେ ବୁଝିପାରିବେନି। ଆହୁରି ଗୋଟେ କଥା, ଗୁନଗୁନକୁ ମୁଁ ସବୁବେଳେ କୁହେ ଛୁଆ ମୋର ଖାଏନି ଖାଏନି। ଜଣେ ଭଉଣୀ କହିଛନ୍ତି, ତମ ଝିଅ ତ ସବୁବେଳେ ଖାଉଛୁ, ତମେ କହୁଛ ଖାଅନି। ସେଟା ମୁଁ ମା, ମୁଁ ଜାଣେ ମୋ ଛୁଆମାନଙ୍କ ଭିତରେ ଫରକ କ'ଣ। ତ ସେଇ ହିସାବରେ ମୁଁ କୁହେ ଯେ ମୋ ଛୁଆ ଠିକ୍ ଭାବରେ, ସାନ ଝିଅ ଖାଏନି, ବଡ଼ ଝିଅ ଖୁବ୍ ବି ପସନ୍ଦ କରେ ଖାଇବା ପାଇଁ ଆଉ ବହୁତ ଜଲ୍ଦି ବହୁତ କିଛି ଖାଇଦିଏ, କିନ୍ତୁ ସାନ ଝିଅ ଖାଏନି। ସେଟା ମୁଁ ମୋ ଜୀବନ କାହାଣୀ ଭିତରେ ଯେ ଟିକେ କଥାଟା ସତ ସେଟା କହିଦେଲି। କିଏ ଭଉଣୀକି ଭଲ ନ ଲାଗିପାରୁଥିଲେ ନିଶ୍ଚିତ ନ ଦେଖିବେ, କିଛି ଅସୁବିଧା ନାହିଁ, ମୁଁ ପୁରା ହ୍ୟାପି। ଆଉ ମା ମୋର କାଲି ସେମିତି କହୁଥିଲେ ଯେ ଡେଲି କାହିଁକି ଭିଡ଼ିଓ ଛାଡ଼ୁନାହୁଁ। ତ ସେଇ ହିସାବରେ ସବୁ ଭଉଣୀମାନଙ୍କୁ ବି କହିଦେଲି ଯେ ମୋ ମା କହୁଥିଲେ ତାହେଲେ ତୋତେ ଯଦି ପ୍ରୋବ୍ଲେମ୍ ହେଉଛି ତୁ ଭିଡ଼ିଓ ବନ୍ଦ କରିଦେ। କିନ୍ତୁ ମୁଁ ମୋ ମାଆଙ୍କୁ କହିଥିଲି କେବେ ବି ନୁହେଁ, ମୁଁ ଭିଡ଼ିଓ କେବେ ବି ବନ୍ଦ କରିବିନି, ବହୁତ ଷ୍ଟ୍ରଙ୍ଗ ମୁଁ। ଆଜି ଛୁଆର ପରୀକ୍ଷା ଅଛି, ଭିଡ଼ିଓ କରିପାରୁନି, କିନ୍ତୁ କାଲିକି ମୁଁ ନିଶ୍ଚିତ କରିବି। ଯେଦିନ ମୋର ପ୍ରୋବ୍ଲେମ୍ ହେଉଛି ସେଦିନ ମୁଁ ଛାଡ଼ି ଦେଉଛି। ସିଲେଇ ରହିଛି, ଆଉ ସିଲେଇଟା ମୋର ଗୋଟେ, ସେଟା ହେଉଛି ବାସ୍ତବ ଦୁନିଆ। କାହିଁକିନା ସିଲେଇ ମୋତେ ବହୁତ କିଛି ସାହସ ଦେଇଛି, ବହୁତ ସାଙ୍ଗ ମୋର, ବହୁତ କିଛି ସିଲେଇ ଦେଇକି ମୁଁ ବହୁତ ସାଙ୍ଗ ବି ପାଇଛି, କାହିଁକିନା ବହୁତ ଲୋକ ମୋ ପାଖକୁ ଦୌଡ଼ି ଆସନ୍ତି, ସେମାନଙ୍କ ସାଙ୍ଗରେ କଥା ସେୟାର କରେ। ତେଣୁ ସିଲେଇ କାମ ବି ରହିଥାଏ। ପୂଜା ଆସିଲାଣି, ଦୁର୍ଗା ପୂଜା, ତେଣୁ ଏଠି ଯିଏ ଯାହା ମୋତେ ଯିଏ ଯାହା ଦିଅନ୍ତି କାମ, ସେ କାମ ଗୁଡ଼ା ବି ଥାଏ। ତା ସାଙ୍ଗରେ ଝିଅ ପଢ଼ା, ସେଥିପାଇଁ ଟିକେ ଡିଷ୍ଟର୍ବ ହେଉଛି। ଆଉ ଝିଅର ପରୀକ୍ଷା ସରିଲେ ନିଶ୍ଚିତ ମୁଁ ଭିଡ଼ିଓ କରିବି, ଭଲ ଭାବରେ କରିବି। ତା ଭିତରେ ଝିଅର ପରୀକ୍ଷା ଭିତରେ ଯଦି ମୁଁ ପାରେ, ନିଶ୍ଚିତ ଭାବରେ ମୋ ଦ୍ୱାରା ଯଦି ସମ୍ଭବ ହୁଏ ନିଶ୍ଚିତ ଭିଡ଼ିଓ କରିବି। ତ ବହୁତ ଗୁଡ଼ା କଥା କହିଲି, ଆହୁରି ସରିନି ଭିଡ଼ିଓ। ଶାଶୁମା ମୋର ବାଥରୁମ୍ରେ ଯାଇଛନ୍ତି ଗାଧୋଇବା ପାଇଁ। ଶାଶୁମାକୁ ନେଇକି କେମିତି ଦିନ କଟଉଛି। ମା ମୋର ଅଛନ୍ତି ବହୁତ ମିଶୁକି, ବହୁତ ସରଳ ମୋ ଶାଶୁମା। ଯାହା କଥା ମୁଁ ଟିକେ କୁହେ ତ ମା ସବୁ ଶୁଣନ୍ତି ଆଉ ବହୁତ ଭଲ ବି ପାଏ। ମୁଁ ମୋ ମାଆକୁ ଯେମିତି ଭାବେ, ମୋ ଶାଶୁ ମାଆକୁ ବି ସେମିତି ଭାବେ। ତେଣୁ ସବୁ କଥାଟା ମୋ ମା ପାଖରେ ଯେମିତି ସେୟାର କରେ, ମୋ ଶାଶୁ ମା ପାଖରେ ବି ମୁଁ ସେମିତି ସେୟାର କରେ। କେବେ ବି ଡରେନି ଯେ ଶାଶୁ ମା ଆସୁଛନ୍ତି ଆମକୁ ଅଡ୍ ଫିଲ୍ ଲାଗିବ, କେବେ ବି ନୁହେଁ। ସେଇ ଜିନିଷଟା ମୁଁ ଫିଲ୍ କରେନି, କାହିଁକି ନା ମୁଁ ଭାବେ ଯେ ମୋ ମାଆକୁ ବି ଯେମିତି ନିଜର ଭାବିକି ସବୁ କଥାଟା କୁହେ କି ମୋ ଶାଶୁ ମାଆକୁ ବି ସେମିତି କୁହେ। ତେଣୁ ଲାଇଫ୍ ଅଛି, ବହୁତ ବଢ଼ିଆ ଭାବରେ ଦିନ କଟୁଛି। ଭଗବାନ କରନ୍ତୁ ସମସ୍ତେ ବି ମୋ ଭାଇ ଭଉଣୀମାନେ ଭଲରେ ଦିନ କାଟନ୍ତୁ। ତ ଚାଲନ୍ତୁ ପୁଣି ଦେଖିବା ଆଜି ଆଗକୁ କ'ଣ କ'ଣ ସବୁ ହେଉଛି। ଝିଅ ସେପଟେ ଚିଲଉଛି, ତାକୁ ଦେଇଦେବି ଟିଭି ଲଗେଇଦେବି, ସାଉଣ୍ଡ ଦେଇଦେବି। ଦେଖନ୍ତୁ ଟିଭି ଚାଲିଛି, ତାକୁ ସାଉଣ୍ଡ ଦେଇଦେବି ଆଉ ସିଏ ତା ଟିଭି ଶୁଣିବ। ସିଏ ନ ଶୁଣିଲା ପର୍ଯ୍ୟନ୍ତ ତ୍ରାହି ନାହିଁ, ରାଗି ଯାଉଛୁ। ଆଉ ସାନ ଝିଅକୁ ଯିବି ଆଣିବା ପାଇଁ। ଶୁଣୁଛନ୍ତି ତ ଘର କେମିତି ସିଚୁଏସନ୍। ତେଣୁ ଭଉଣୀମାନେ ସବୁ ଏଟା ସେଟା କହିଦିଅନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି ଏଇରକମ ଛୁଆ ନେଇକି ଫେସ୍ କରିନାହାନ୍ତି। ତେଣୁ ସେମାନେ ଛୋଟ ଛୋଟ କଥା କହି ମୋତେ ଲାଗେ ଯେ ସେମାନେ ଚିଡ଼ଚିଡ଼ିଆ ସ୍ୱଭାବର, ସେଥିପାଇଁ ସେମାନେ ସେମିତି କହୁଛନ୍ତି। ଆଉ ମୁଁ କିନ୍ତୁ ଏଇସବୁ ସହିକି ବହୁତ କିଛି ଗୋଟେ ଅଲଗା ରକମ ହେଇଗଲେଣି। ବହୁତ ରାଗିଥିଲି, ବହୁତ ଜିଦଖୁରିଆ ଥିଲି, କୌଣସି କଥା ମୋ ଦ୍ୱାରା ହଜମ ହୁଏନି। କିନ୍ତୁ ସେସବୁ ମୋର ମାନେ ପାଣି ଫୋଟକା ପରି ମିଳିଯାଇଛି, ଯେହେତୁ କୁମକୁମ ମୋ ପାଖରେ ଅଛି। 20 ବର୍ଷ ହେଲାଣି କଷ୍ଟ ସବୁ ସହି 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 ସହି, ଆଗକୁ ବି ଆହୁରି କ'ଣ ଅଛି କଷ୍ଟ ସେଟା ଜାଣେନି, କିନ୍ତୁ ଲାଇଫ୍ ଚାଲିଛି। ତ ଚାଲନ୍ତୁ ପୁଣି ସୁନ୍ଦର ଦୁନିଆରେ ମୋ ସାଥିରେ ରୁହନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଟାଇମ୍ ପୁରା 12ଟା। ହାତ ବଢ଼ଉଛି, ଯିବ ଖାଇବା ପାଇଁ। ମା ମୋର ଗାଧେଇକି ବସିଛନ୍ତି। ମା, ସମସ୍ତେ କହୁଛନ୍ତି ଭିଡ଼ିଓ ମୁଁ କରିବିନି, ଠିକ୍ ନା ଭୁଲ? କରିବି ନା କରିବିନି ମା? ସମସ୍ତେ ମନା କରୁଛନ୍ତି ଭିଡ଼ିଓ ନ କର। ମୋ ମା ମନା କରୁଛି ଭିଡ଼ିଓ କରନି ଆଉ। କୁମକୁମ, କୁମକୁମ କହିବ। କୁମକୁମକୁ ଏତେ ସମସ୍ତେ ଦେଖତେ ଭଲ ପାଉଛନ୍ତି, ମା ଛେପ ପକେଇ ଦଉଛୁ। ତ ସମସ୍ତଙ୍କର ଗଣେଶ ଠାକୁର ବିସର୍ଜନ ହେଇଛି। ତ ମୋ ଗଣେଶ ଠାକୁର ଦେଖନ୍ତୁ, ମୁଁ ପୂଜା କରିସାରିକି ଉପରେ ଟେକି ଦେଇଛି, ହେଇଛି ଦେଖନ୍ତୁ। ପୁଣି ବର୍ଷେ ରହିବେ ମୋ ଠାକୁରଙ୍କୁ ମୁଁ ମାନେ ବିସର୍ଜନ ଦିଏନି, ନିଜେ ନିଜେ ପୂଜା କରେ। ଆଉ ଠାକୁରଙ୍କୁ ଏତେ ଭଲ ଲାଗେ ଯେ ମୁଁ ଦିଏନି ବିସର୍ଜନ। ତ କୁମକୁମକୁ ଖୋଇଦେବା ଏବେ। ଥରେ ଖାଇସାରିଛି, ଆଉ ଥରେ ଖାଇବ। ଆଉ ଠିଆ। ଓହୋ, ଦୀର୍ଘ ନିଶ୍ୱାସ ମାରିଲା। ଚଲ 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 ଚଲ, ଲାଇଟ୍ ଦେଇଦେ ସେ କରେ। ନା, ଫ୍ୟାନ୍ ଦେନି, ଥାଉ। ହା ହା ହା, ଗଧଡ଼ି ଗଧଡ଼ି ଖାଲି ଖାଇବ, ଖାଲି ଭଲ ମନ୍ଦ ଦିଅ, ମୁଁ ଖାଇଦେଇ। ମୋ ମା ହସୁଛନ୍ତି। ଖାଲି ଭଲ ମନ୍ଦ ଦିଅ ଟାଇମକୁ ଟାଇମ୍, ମୁଁ ଖାଇଦେବି, ମୁଁ ଖାଇମି, ଟିଭି ଦେଖିମି। କହିଲା ଘର ହାତ କାମୁଡ଼େ, କିଛି କହିବନି କେହି। ତ ଚାଲନ୍ତୁ, ତାକୁ ଆଗେ ଖାଇତେ ଦେଇଦେବା, ତାପରେ। ତ ଫ୍ରେଣ୍ଡସ୍, ଏଇ ଯେ ଆସିଗଲା କୁମକୁମର ଖାଇବା। ତାକୁ ଖାଲି ପନିର ଆଉ ରୁଟି ଦଉଛି। ବାବା, ସକାଳେ ଥରେ ଖାଇଥିଲା, ଶୁଣିଥାନ୍ତୁ କେରକ ଚିଲଉଛି। କୁମକୁମର ଆକ୍ଚୁଆଲି ସବୁ କଥା କାହିଁ କହୁଛି ଦେଖନ୍ତୁ, ଭିତରେ ହାତ ମାରୁଛି। ହେ ମାଡ଼ ଖାଇବୁ ତୁ, କଥା କହିତେ ଦବନି। କେମିତି ହଇରାଣ କରେ ଦେଖନ୍ତୁ। ଛାପ। ତ ସବୁ ପ୍ରୋବ୍ଲେମ୍ ଭିତରେ ଭିଡ଼ିଓଟା କରେ ମୁଁ, କାହିଁକିନା ମୋତେ ଟିକେ ଭଲ ଲାଗେ। ମୋ ଭଉଣୀମାନେ ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ବହୁତ ଭଉଣୀମାନେ ଏମିତି ବି ଭଉଣୀମାନେ ଅଛନ୍ତି, କେବଳ ନେଗେଟିଭ୍ ନୁହେଁ, ବହୁତ ବଢ଼ିଆ ବଢ଼ିଆ କଥା କୁହନ୍ତି। ବହୁତ କିଛି ମୁଁ ଶିଖେ ସେମାନଙ୍କ ଠାରୁ, ବହୁତ କିଛି ଶିଖେ। ମନ ମୋର ବହୁତ ଭଲ ଲାଗେ ମୋତେ। କିଛି ନା କିଛି ବାଟେ ଚାରି କାନ୍ଥ ଭିତରେ ରହିକି ଛୁଆର ଏମିତି ଭିଡ଼ିଓ କରିକି ଯଦି ଭଉଣୀମାନଙ୍କ ପାଖରୁ କିଛି ସଜେସନ୍ ପାଏ ନା, ମୋତେ ବହୁତ ଭଲ ଲାଗେ। ତ ମୁଁ ତ ମୋ ଲାଇଫ୍ ବଢ଼ିଆ ଭାବରେ ଏନ୍ଜୟ କରୁଛୁ, ବହୁତ ଖୁସି ଅଛି। ଯେମିତି ବି ଲାଇଫ୍ ଭଗବାନ ଦେଇଛନ୍ତି, ତ ସେମିତି ନେଇକି ମୁଁ ଦିନ ମୋର କଟଉଛି ଆଉ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି। ହୁଏତ ଭଉଣୀ ଭାଇମାନଙ୍କୁ ଯେମାନଙ୍କୁ ଭଲ ନ ଲାଗୁଛି ସେମାନେ ନ ଦେଖିପାରନ୍ତୁ, ଆଉ ଯେମାନଙ୍କୁ ଭଲ ଲାଗୁଛି, ନୂଆ ଅଛନ୍ତି, ଯଦି ଆମ ଭିଡ଼ିଓ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଫଲୋ କରନ୍ତୁ ଫେସବୁକ୍ରୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ବେଳେବେଳେ ହୁଏ ଏମିତି ଭଉଣୀମାନେ ନେଗେଟିଭ୍ କମେଣ୍ଟ ଦିଅନ୍ତି, ସେମାନେ ଟିକେ ଚିଡ଼ଚିଡ଼ା। ତ ସେଇ ଚିଡ଼ଚିଡ଼ା ବିଷୟରେ ଟିକେ କଥା କହିବି ଆଜି। ତ ମୋର ନିଜର, ବହୁତ ନିଜର ଯେମାନେ କି ମୁଁ ତାଙ୍କୁ ଏବେ ମୋ ଜୀବନରୁ ହଟେଇ ଦେଇଛି ଯେ ମୁଁ ଆଉ ରଖିବା ପାଇଁ ତାଙ୍କମାନଙ୍କ ସାଙ୍ଗରେ କିଛି ରିସ୍ତା ଚାହିଁ ନାହିଁ। ତ ସେମାନେ ଏବେ ବି ତାଙ୍କର ପ୍ରକୃତି ଅଛନ୍ତି, ନିଜ ଲୋକ ପାଲଟି ନାହାନ୍ତି। ଏବେ ବି ସେମାନେ ମାନେ ତାଙ୍କର ଯେରକମ ପ୍ରକୃତି ଅଛି ଯେ ସେଇ ଚିଡ଼ଚିଡ଼ା ଲୋକଙ୍କ ଟାଇପ୍ର, ମାନେ ଚିଡ଼ଚିଡ଼ିଆ ଟାଇପ୍ର, ଯେତେ ସେମାନେ ନିଜକୁ ଦେଖେଇଲେ ବି ଭଲ ସେମାନେ ନୁହନ୍ତି। ତ ଏବେ ବି ସେମାନେ ମୋର ଅତି ନିଜ ଲୋକ ପାଖରେ କହୁଛନ୍ତି, ଭିଡ଼ିଓ ଏମିତି କରୁଛି, ସେମିତି କରୁଛି, ଏଇଟା କି ଠିକ୍ ନା ଏଇଟା କି ଉଚିତ କି, ମାନେ ତାଙ୍କର ଆକ୍ଚୁଆଲି ସେମାନେ ବୁଝିପାରୁନାହାନ୍ତି ଯେ ସେଇ ସବୁ ଭିତରେ ତାଙ୍କ ସ୍ୱଭାବଟା ସେମାନେ ଜଣେଇ ଦେଉଛନ୍ତି। ମୋତେ ଭାବିଲେ ସେମାନଙ୍କ କଥା ବହୁତ ହସ ଲାଗେ ଆଉ ବହୁତ ମାନେ ଠାକୁରଙ୍କ ପାଖରେ ମୁଁ ନିଜକୁ କୁହେ ଯେ ବହୁତ ଭଲ ହେଇଛି, ସେମାନେ ହୁଏତ ମୋ ଲାଇଫରୁ ହଟି ଯାଇଛନ୍ତି, ବହୁତ ବଢ଼ିଆ ହେଇଛି। କାହିଁକି ନା ଉପରେ ଭଲ ଦେଖେଇବା ଆଉ ପଛଆଡ଼େ ଗୋଟେ ରକମ ମାନେ ଛୁରୀ ଚଲେଇବା, ସେଇ ଜିନିଷଟା ମୁଁ ଆକ୍ଚୁଆଲି ପସନ୍ଦ ବି କରେନି। ଆଉ ମୋ ଲାଇଫ୍ ଯେମିତି ଅଛି, ଭଗବାନ ମୋତେ ସେମିତି ଆଗକୁ ନେଇଛନ୍ତି, ବହୁତ ଭଲ ଅଛି। କଷ୍ଟ ହେଲେ ବି ମୁଁ ଖୁସିରେ ଅଛି, ଆଉ ଖୁସି ହେଲେ ତ ସମସ୍ତେ ଖୁସିରେ ହିଁ ରହନ୍ତି। ତେଣୁ ମୋ ଲାଇଫ୍ ବହୁତ ଭଲ ଅଛି, କୁମକୁମକୁ ନେଇକି ଭଲ ଅଛି। ଗୁନଗୁନର ତ ପରୀକ୍ଷା ଅଛି, ଶାଶୁମା ଅଛନ୍ତି। ମାଆଙ୍କୁ ବି ଯେମିତି ନେଇକି ରହିଥିଲି, ଶାଶୁମାଙ୍କୁ ନେଇକି ବି ମୁଁ ବହୁତ ହ୍ୟାପି ଅଛି। ତ ସବୁବେଳେ ବସିକି ସମୟ କଟାଏ, ପାଖରେ ସେୟାର କରେ। ମୋ ମାଆଙ୍କ ପାଖରେ ଯେମିତି ବସେ, ଶାଶୁ ମାଆଙ୍କ ପାଖରେ ବି ସେମିତି ବସେ। କାହିଁକି ନା ଯଦି ମୁଁ ସେମିତି ହୁଅନ୍ତି ତ ମୋ ମା, ମୋ ଶାଶୁ ମା ଆସିକି ମୋ ପାଖରେ ରହନ୍ତେନି। ତ ନିଶ୍ଚିତ ଭଲ ଲାଗେ ମୋତେ ସବୁ ଜିନିଷ। ଚେଷ୍ଟା କରେ ନିହାତି, ଯଦି ମୋର କେଠି ଭୁଲ ହେଉଛି, ଯେ ଭଉଣୀମାନେ କୁହନ୍ତି ଦିଦି ଏମିତି କଲେ ଜିନିଷଟା ଭଲ ହେଇଥାନ୍ତା, ମୁଁ ସେଠୁ ବି ଶିଖେ। ଆଗକୁ ଚେଷ୍ଟା କରେ ଯେ ଜୀବନ ତ ମୁଁ ସବୁ କଥା ତ ଆଉ ଠିକ୍ କହୁନି, ନିଶ୍ଚିତ କେଠି ମୋର ଭୁଲ ବି ହେଉଛି, ମୁଁ ଆଗକୁ ସଂଶୋଧନ ବି କରିବି। ତ ବେଳେବେଳେ ଭିଡ଼ିଓ ଦେଇପାରିବିନି, ତେଣୁ ଏଇ ମେସେଜଟା ଦେବା ପାଇଁ ଆଜି ମୁଁ ଭିଡ଼ିଓଟା କରିଥିଲି। କାହିଁକି ନା ଛୁଆର ପରୀକ୍ଷା ଅଛି, ଛୁଆ ପାଇଁ ଟାଇମ୍, ତା ସାଙ୍ଗର ରୋଷେଇ ସିଲେଇ ସବୁ ଭିତରେ ଦେଖିପାରୁଥିବେ ଜିନିଷ। ତ ଭାବୁଛି ମଝିରେ ମଝିରେ ଗ୍ୟାପ୍ କରିବି, ଯେଦିନ ଟିକେ ସମୟ ପାଇବି ନିଶ୍ଚିତ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ଆଜି ରଖିଦେଲି। ଏଇ ସାମାନ୍ୟ ଟିକେ କଥା କହିବା ପାଇଁ ମନର କଥା ମୁଁ ଭିଡ଼ିଓଟା କରି ବସିଥିଲି। ଆଜି ପାଇଁ ଏତିକି। ପୁଣି ଭଗବାନ କେବେ ଜାଣେନି କେବେ ଠିକ୍ ଟାଇମ୍ ହେବ। ଯଦି ବି ହୁଏ ତ କାଲି ବି ଯଦି ହେଇପାରେ, ଯଦି ମୋତେ ମୁଡ୍ ଠିକ୍ ଠାକ୍ ଲାଗେ କି ସିଚୁଏସନ୍ ଠିକ୍ ଲାଗେ ତ ଭିଡ଼ିଓ କରିବି, ନହେଲେ ଏଇ ଛୋଟ ଛୋଟ ବ୍ଲଗ୍ କରିକି ଛାଡ଼ିବି। ତ ଯେ ଭଉଣୀମାନଙ୍କୁ ଭଲ ଲାଗୁଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋର ୟୁଟ୍ୟୁବରେ ଅଛନ୍ତି, ନୂଆ ଯେଉଁମାନେ ଦେଖୁଛନ୍ତି, ଯେମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ସୁଖ ଦୁଃଖ ଭରା ଜିନ୍ଦଗି, ଆଜି ପାଇଁ ଏତିକି। ପୁଣି ଦେଖାହେବ, ଠାକୁର ହିଁ ଜାଣନ୍ତି, ଠାକୁରଙ୍କ ଉପରେ ଭରସା ଛାଡ଼ିଦେଲି। ତ କେବେ ଭିଡ଼ିଓ କରିବି ସେଇଟା ମୁଁ କହିପାରୁନି। ତ ବାଏ ବାଏ, ବାଏ ବାଏ। କିଛି ଶୁଣିବନି, ବାଏ ନା ହାଏ। ନଇଁ ପଡ଼ିଛି ଖାଇବା ପାଇଁ, ଦେଖନ୍ତୁ କେରକ।